ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଆପଣଙ୍କର ସାହାଯ୍ୟ ସହଯୋଗ ହେତୁ ମୋର 100 ସବସ୍କ୍ରାଇବର ପୁରା ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଫୋନ୍ରେ କେତେଟା ସିକ୍ରେଟ୍ କୋଡ଼୍ ବିଷୟରେ କହିବି, ଯେଉଁଟାକି ଆପଣ କେବେ ବି ଜାଣିନଥିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କୁ ଡାଏଲ୍ ପ୍ୟାଡ଼କୁ ଯିବାକୁ ପଡ଼ିବ। ଡାଏଲ୍ ପ୍ୟାଡ଼କୁ ଯାଆନ୍ତୁ। ଫାର୍ଷ୍ଟ ସିକ୍ରେଟ୍ କୋଡ଼୍ ହେଉଛି ବହୁତ ଇଣ୍ଟରେଷ୍ଟିଂ। ଡାଏଲ୍ ପ୍ୟାଡ଼କୁ ଯାଆନ୍ତୁ, ଡାଏଲ୍ କରନ୍ତୁ *#06#। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର IMEI number ଦୁଇଟାକ ଆସିଲା ହାରି। IMEI number, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି, ଯେଉଁଟାକି ଆପଣ ଏଇ ଦୁଇଟା ନମ୍ବର ସାହାଯ୍ୟରେ ଆପଣ ମୋବାଇଲ ଧର ଚୋରି ହେଇଗଲା, ଆପଣ ପୋଲିସ ଷ୍ଟେସନ ଯାଇ କେସ୍ କରିପାରିବେ। ଏଇ ନମ୍ବର ଦେଲେ ପୋଲିସକୁ, ସେ ଟ୍ରେସ୍ କରି ଆପଣଙ୍କ ମୋବାଇଲକୁ ଟ୍ରାକ୍ କରିପାରିବେ। ଏହା ଥିଲା IMEI number ପାଇଁ। ପୁଣି ଥରେ କୋଡ଼୍ କହିଦେଉଛି, *#06#। ଦୁଇଟି ସ୍ଲଟ୍ ରହିଲେ ଦୁଇଟି IMEI number, ତିନିଟି ସ୍ଲଟ୍ ରହିଲେ ତିନିଟି IMEI number. Slot ଅନୁସାରେ IMEI number ନିର୍ଭର କରେ। ଯଦି ଆପଣଙ୍କ ପାଖରେ ଗୋଟାଏ ସ୍ଲଟ୍ ଥାଏ, ତାହେଲେ ଗୋଟାଏ IMEI number. ଏଇଟା ବର୍ତ୍ତମାନ ଜାଣିଗଲେ IMEI number ବିଷୟରେ। ଆଉ ଗୋଟେ ସିକ୍ରେଟ୍ କୋଡ଼୍ ବିଷୟରେ କହୁଛି। ଡାଏଲ୍ କରନ୍ତୁ *#*#4636#*#*। ଦେଖନ୍ତୁ, ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟାକି ଆପଣ ଏଇ କୋଡ଼୍ ମାଧ୍ୟମରେ ଆପଣ ମୋବାଇଲର ଫୋନ୍ ଇନଫର୍ମେସନ୍ ବିଷୟରେ ଜାଣିପାରିବେ, ବ୍ୟାଟେରୀ ଇନଫର୍ମେସନ୍ ବିଷୟରେ ଜାଣିପାରିବେ, ୟୁସେଜ୍ ଷ୍ଟାଟିଷ୍ଟିକ୍ସ ବିଷୟରେ ଜାଣିପାରିବେ, ୱାଇଫାଇ ଇନଫର୍ମେସନ୍ ବିଷୟରେ ଜାଣିପାରିବେ। ଦେଖନ୍ତୁ, ଫୋନ୍ ଇନଫର୍ମେସନ୍ ବିଷୟରେ କେମିତି ଜାଣିବେ? ଫୋନ୍ ଇନଫର୍ମେସନ୍ ହେଲେ ଏଠି ଆପଣଙ୍କର IMEI number ଦେଇଦେଉଛି, ଫୋନ୍ ନମ୍ବର, କରେଣ୍ଟ ନେଟୱାର୍କ ବିଷୟରେ ଦେଇଦେଇଛି। ଆପଣଙ୍କର ଏଇଠି ଆପଣ ଟର୍ନ ଅଫ୍ ରେଡ଼ିଓ, ରେଡ଼ିଓକୁ ଟର୍ନ ଅଫ୍ କରିପାରିବେ, turn on SMS over IMS, ବହୁତ କିଛି ଏଥିରେ କରିପାରିବେ। ତାପରେ ଦେଖନ୍ତୁ, ବ୍ୟାଟେରୀ ଇନଫର୍ମେସନ୍। ଆପଣଙ୍କ ବ୍ୟାଟେରୀ ବିଷୟରେ ଟୋଟାଲ ଶୋ କରୁଛି। ବ୍ୟାଟେରୀ ଷ୍ଟାଟସ୍, not charging ନା, ପାୱାର ପ୍ଲଗ୍, ଅନପ୍ଲଗ୍, ବ୍ୟାଟେରୀ ଲେଭେଲ୍ କେତେ ଅଛି, 70% ଅଛି, ବ୍ୟାଟେରୀ ସ୍କେଲ୍ 100, ବ୍ୟାଟେରୀ ଟେକ୍ନୋଲୋଜି lion. ଏହି ଭାବରେ ବ୍ୟାଟେରୀ ବିଷୟରେ ଆପଣ ଫୁଲ୍ ଡିଟେଲ୍ସ ପାଇପାରିବେ। ବ୍ୟାଟେରୀ ଭୋଲ୍ଟେଜ୍ 3829 MV, battery ବିଷୟରେ ଜାଣିପାରିବେ। ଏହାପରେ ଆପଣ ସେଇ କୋଡ଼୍ ମାଧ୍ୟମରେ, ସେଇ ମନେ ରଖନ୍ତୁ, *#*#4636#*#*। ଦେଖନ୍ତୁ, ୟୁସେଜ୍ ଷ୍ଟାଟିଷ୍ଟିକ୍ସ। ଏଥିରେ କ'ଣ କରିବେ? ଏଥିରେ ଆପଣଙ୍କର କ'ଣ କ'ଣ ସବୁ ଆପ୍ ୟୁଜ୍ କରୁଛନ୍ତି, କେଉଁ ଟାଇମ୍ରେ, ସବୁ ଦେଖେଇ ପାରିବେ। ଦେଖନ୍ତୁ, ୟୁଟ୍ୟୁବ୍, କ୍ରୋମ୍ ୟୁଜ୍ କରିଥିଲି, class of clan, WhatsApp, two recorder. ଆପଣଙ୍କର କ'ଣ କ'ଣ ଆପ୍ ସବୁ ୟୁଜ୍ କରିଛନ୍ତି, କେଉଁ କେଉଁ ଟାଇମ୍ରେ, କେତେ ସମୟ ଲେଖା ଆପଣ ଡିଟେଲ୍ସ ପାଇପାରିବେ। ତାପରେ ଆପଣ କ'ଣ ପାଇପାରିବେ? ଦେଖନ୍ତୁ, **4636**। ତାପରେ ଆପଣ ୱାଇଫାଇ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏହାପରେ ମୁଁ ଆପଣଙ୍କୁ ଆଉ ଗୋଟେ ସିକ୍ରେଟ୍ କୋଡ଼୍ ବିଷୟରେ କହିବି, ଯେଉଁଟାକି ଆପଣ ନିଜ ମୋବାଇଲରେ ୟୁଜ୍ କରିପାରିବେ, ଯେଉଁଟାକି ଆପଣ ସେଟିଂ ଯାଇକି ଡାଟା ରିସେଟ୍ ମାରନ୍ତି, factory data reset. Factory reset ମାନେ ଟୋଟାଲି ଇରେଜ୍ କରିବ ଆପଣଙ୍କର ସିମ୍ ମେମୋରିକୁ। ରିସେଟ୍ ମାରନ୍ତି ମୋବାଇଲ, ଆପଣ ଏଇ କୋଡ଼୍ ମାଧ୍ୟମରେ ତାକୁ ଡାଟା ଫ୍ୟାକ୍ଟୋରି ରିସେଟ୍ ମାରିପାରିବେ। କୋଡ଼୍ ହେଲା *#*#7780 7780*#*# ମାରିଦେଲା ମାନେ ମୋର ମୋବାଇଲରେ ଯେତେକ ଡାଟା ସବୁ ଡିଲେଟ୍ ହେଇପାରିବ, ଡିଲେଟ୍ ହେଇଯିବ। ତେଣୁ ମୁଁ ହାଜ୍ ଏଠି ମାରୁନି। ଯଦି ଆପଣ ଡିଲେଟ୍ କରିବାକୁ ଚାହୁଁନ୍ତି, ଆପଣ ଫ୍ୟାକ୍ଟୋରି ଡାଟା ରିସେଟ୍ ମାରିବାକୁ ଚାହୁଁଛନ୍ତି, ତେଣୁ ଏଇ କୋଡ଼୍ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, କୋଡ଼୍ ଆଉ ଥରେ କହିଦେଉଛି, *#*#7780*#**। ହଚ୍ ମୁଁ ମାରୁନି, କାରଣ ମୁଁ ଏବେ ଡିଲେଟ୍ କରିବାକୁ ମୋ ଡାଟା ଚାହୁଁନି। ଆପଣ ଯଦି ଡିଲେଟ୍ କରିବାକୁ ଚାହୁଁଛନ୍ତି, ଫ୍ୟାକ୍ଟୋରି ଡାଟା ରିସେଟ୍ ମାରିବାକୁ ଚାହୁଁଛନ୍ତି, *#*#7780*#*# ମାରି ନିଜର।
ଡାଟା ଫ୍ୟାକ୍ଟରି ରିସେଟ୍ ମାରିପାରିବେ। ଏବେ ରହିଲା ଆପଣ ଏଇ ତିନିଟି ସିକ୍ରେଟ୍ କୋଡ଼୍ ଆପଣଙ୍କର ବହୁତ ଉପକାରରେ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏଇଭଳିଆ ଟେକ୍ନିକାଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। Take care,